ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ରାଜ୍ୟର ଚାରିଟି ଜିଲ୍ଲାରେ ବନ୍ୟା ପରିସ୍ଥିତି। କେନ୍ଦୁଝର, ଭଦ୍ରକ, ଯାଜପୁରର ବହୁ ଅଞ୍ଚଳ ଜଳମଗ୍ନ। କଳାହାଣ୍ଡିର ହାତୀନଦୀ ପୋଲ ଉପରେ 3 ଫୁଟ ପାଣି, ଯୋଗାଯୋଗ ବିଚ୍ଛିନ୍ନ। ବେଙ୍ଗାଲୁରୁ ଛାତ୍ରୀ ଗଣଦୁଷ୍କର୍ମ ଘଟଣାର ପ୍ରଭାବ, ଛାତ୍ରଛାତ୍ରୀଙ୍କ ନିରାପତ୍ତା ପାଇଁ ରାଜ୍ୟର ସ୍କୁଲଗୁଡ଼ିକୁ ଯିବ ପ୍ରୋଟୋକଲ ବା ଆଚାର ସଂହିତା। ଓଡ଼ିଶା ବିଧାନସଭାରେ ଉଠିଲା କଥା। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣାରେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଜେରା କରିବେ ଜଷ୍ଟିସ୍ ନାଇଡୁ କମିଶନ। ସେପଟେ ଦ୍ୱିତୀୟ ଦିନ ପାଇଁ ପୋଲିସର ପଚରାଉଚରା। ଭୁବନେଶ୍ୱରରେ ଆନ୍ଦୋଳନକାରୀ ଓକିଲଙ୍କ ଲଙ୍କାକାଣ୍ଡ, ପୋଲିସ ମାଡ଼ରେ ଓକିଲ ଆହତ ଅଭିଯୋଗ, ପୋଡ଼ିଦେଲେ ପୋଲିସ ଜିପ୍। ପୋଲିସ କହିଲା ନିରପେକ୍ଷ ତଦନ୍ତ ହେବ। ସମ୍ବଲପୁର କୁଚିଣ୍ଡା ନିକଟରେ ଅଭାବନୀୟ ଘଟଣା, ଅବକାରୀ ଚଢ଼ାଉ ବେଳେ ଜଣଙ୍କର ମୃତ୍ୟୁ ଅଭିଯୋଗ। ମଦଭାଟି ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ, ଗାଡ଼ି ପୋଡ଼ି। ଏବଂ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ରାଜ୍ୟର ଶୈବପୀଠଗୁଡ଼ିକରେ କାଉଡ଼ିଆଙ୍କ ଭିଡ଼, ମହାଦେବଙ୍କୁ ଜଳ ଲାଗି କଲେ ଭକ୍ତ। ବିସ୍ତୃତ ଖବରକୁ। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ତିନିଟି ଜିଲ୍ଲା କେନ୍ଦୁଝର, ଭଦ୍ରକ ଓ ଯାଜପୁରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏସବୁ ଜିଲ୍ଲାର ଅନେକ ଅଞ୍ଚଳ ବୈତରଣୀ ନଦୀର ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛି। ସେପଟେ ହାତୀ ନଦୀରେ ବନ୍ୟା ଜଳ ଆସି କଳାହାଣ୍ଡି ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଯିବା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର।
ପୋଲ ଉପରେ 3 ଫୁଟ ବନ୍ୟା ଜଳ, ବିସ୍ତୃତ ଅଞ୍ଚଳ ଜଳମଗ୍ନ। ପ୍ରବଳ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ହାତୀ ନଦୀ ସୃଷ୍ଟି କରିଛି ଏମିତି ସ୍ଥିତି। ଜୁନାଗଡ଼ରେ ପୋଲ ଉପରେ ପାଣି ଚାଲୁଛି, ବାଲିଛଡ଼ାରେ ରାସ୍ତା ବୁଡ଼ି ଯାଇଛି। 26 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଚାଲୁଥିବାରୁ ଜୁନାଗଡ଼, ଭବାନୀପାଟଣା, ଧର୍ମଗଡ଼, ନବରଙ୍ଗପୁର, ଜୟପାଟଣା ଓ ରାୟପୁରକୁ ଯାତାୟାତ ବନ୍ଦ ହୋଇଯାଇଛି। ହାତୀ ନଦୀର ବନ୍ୟାଜଳ କଲମପୁର ଏବଂ ଜୟପାଟଣା ବ୍ଲକର କିଛି ଅଞ୍ଚଳରେ ପ୍ରବେଶ କରିଛି। ବନ୍ୟା ଜଳରେ ଭାସି ଯାଇଥିବା 10 ଜଣ କାଉଡ଼ିଆଙ୍କୁ ଜୁନାଗଡ଼ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଛନ୍ତି।
ସୋ ସେଇ ପାଖରେ ଯେ ମାନେ ଗାଧେଇକି ଯେ ପାନି ନେଇକି ଯିବାକୁ ଇଏ ସେମାନେ କରୁଥିଲେ, ସେତେବେଳକୁ ଖବର ଅନୁସାରେ ଯୋଉ ଇନ୍ଦ୍ରାବତୀରେ ଯୋଉ ପାନି ଛାଡ଼ି ଦେଇଛନ୍ତି, they were slightly washed out and but luckily କଣ ମଝିରେ ଗୋଟେ ଆଇଲ୍ୟାଣ୍ଡ ଭଳିଆ, ହାଇ ଲେଭେଲ ଆଇଲ୍ୟାଣ୍ଡ ଭଳିଆ ଥିଲା, ସେଇଠି ଟ୍ରାପ୍ ହେଇଗଲେ। ଆମର ଜୁନାଗଡ଼ ଫାୟାର ଷ୍ଟେସନ ଆମର ଲୋକ ଯାଇକି then they were rescued.
ଏଠି ଯାହା ବି ହେବ ଫ୍ଲାସ୍ ଫ୍ଲଡ୍ ହେବ, ବର୍ଷା ଯୋଗୁଁ ଫ୍ଲଡ୍ ହେବ, ତାପରେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଟେମ୍ପୋରାରୀ ପ୍ରୋବ୍ଲେମ୍ ହେଇଛି, ଏଇଟା ବିଶେଷ କିଛି ପ୍ରଭାବିତ କରିବନି। ତଥାପି ଯଦି କିଛି ପ୍ରଭାବିତ କରେ, ପ୍ରଶାସନ ପୁରା ପ୍ରିପେୟାର ଅଛି ତାକୁ ସାମ୍ନା କରିବା ପାଇଁ।
ଏପଟେ ଉଛୁଳି ଉଠିଛି ବୈତରଣୀ ନଦୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ଜଳସ୍ତର ବିପଦ ସଂକେତ ଉପରେ ଥିବାରୁ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ହାଟଡିହି, ଢେଙ୍କିକୋଟ, ପାଟଣା, ବାଂଶପାଳ ଏବଂ ତେଲକୋଇ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି।
ଆନନ୍ଦପୁର ପାଖରେ ବୈତରଣୀ ଏବେ ଜଷ୍ଟ ଡେଞ୍ଜର ମାର୍କ କ୍ରସ୍ କରିଛି, 40.40 ଫୁଟରେ ଅଧିକା କ୍ରସ୍ କରି ଫ୍ଲୋ କରୁଛି। ସେ ବିଷୟରେ ଆମର ହାଟଡି, ଆନନ୍ଦପୁର, ଘସିପୁରା ଏଇ ତିନୋଟି ବ୍ଲକ ଯେଉଁ ଆନନ୍ଦପୁର ସବଡିଭିଜନ ଅଛି, ସମସ୍ତ ବିଡ଼ିଓ, ତହସିଲଦାର ଏବଂ ସରକାରୀ କଳକୁ ପ୍ରଶାସନକୁ ତତ୍ପର କରି ରଖାଯାଇଛି।
ସେହିପରି ବୈତରଣୀ ବଢ଼ିବାରୁ ଭଦ୍ରକ ଜିଲ୍ଲାରେ ମଧ୍ୟ ବନ୍ୟା। ଆଖୁଆପଦାରେ ଜଳସ୍ତର ରହିଛି ବିପଦ ସଂକେତ ଉପରେ। ଚାରିନାଳିଆଠାରେ ବନ୍ୟାଜଳ ରାସ୍ତାରେ ପ୍ରବାହିତ ହେଉଥିବାରୁ ଆନନ୍ଦପୁର ଭଦ୍ରକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କଣ୍ଟି ଘାଇ ଉପରେ ବନ୍ୟାଜଳ ପ୍ରବାହିତ ହୋଇ ଷୋଳମପୁର, ବିନ୍ଧାଣ, ମାଳଦା ଏବଂ ଜଳହରି ପଞ୍ଚାୟତର ବହୁ ଅଞ୍ଚଳରେ ପାଣି ପଶିଯାଇଛି। ଭଣ୍ଡାରୀପୋଖରୀ ବ୍ଲକର ମାଳଦା, ଜଳହରି ଏବଂ ଯାଜପୁର ରାସ୍ତା ବିଚ୍ଛିନ୍ନ ହୋଇଛି। ଯାଜପୁର ଜିଲ୍ଲାର ଯାଜପୁର, କୋରେଇ ଏବଂ ଦଶରଥପୁର ବ୍ଲକର ବହୁ ଅଞ୍ଚଳ ରହିଛି ପାଣି ଘେରରେ।
ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କ ସାଙ୍ଗରେ ଆମେ ଗୋଟେ ରିଭ୍ୟୁ କରିସାରିଛୁ ଏବଂ ଯେଉଁ ଆଶ୍ରୟସ୍ଥଳୀ ସବୁ ଅଛି, ବନ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲ ଘର ଲୋ ଲେଇଂ ଲ୍ୟାଣ୍ଡରେ, ତାକୁ ସବୁ ଇଭାକୁଏଟ୍ ହେଇଛି, ତାକୁ ସବୁ ରେଡ଼ି କରାଯାଇଛି ଏବଂ ଯେଉଁ ଲୋ ଲେଇଂ ଲ୍ୟାଣ୍ଡର ଲୋକ ଅଛନ୍ତି ତାଙ୍କୁ ମାଇକ୍ ପ୍ରଚାର ଆରମ୍ଭ ହୋଇଗଲାଣି।
ଏପଟେ ଭୁବନେଶ୍ୱର ଗଙ୍ଗୁଆ କେନାଲରେ ଭାସିଯାଇ 2 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲାର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁନେଇ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏପଟେ ଆଜି ବିଧାନସଭାରେ ମଧ୍ୟ ଉଠିଥିଲା ବନ୍ୟା ପ୍ରସଙ୍ଗ। ସ୍ଥିତି ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। Bureau report, OTV.
ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି। ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରିବା ସହିତ ଆବଶ୍ୟକ ସ୍ଥଳେ ତୁରନ୍ତ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବା ଏବଂ ବିପନ୍ନଙ୍କ ପାଇଁ ରିଲିଫ୍ ଯୋଗାଇବା ଉପରେ ମୁଖ୍ୟମନ୍ତ୍ରୀ ଜୋର ଦେଇଛନ୍ତି। ସେହିପରି ନଦୀବନ୍ଧଗୁଡ଼ିକର ଦୁର୍ବଳ ସ୍ଥାନ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ସୁରକ୍ଷା ପାଇଁ ମୋବାଇଲ ପାଟ୍ରୋଲିଂ ଟିମ୍ ମୁତୟନ କରିବାକୁ ଜଳସମ୍ପଦ ବିଭାଗକୁ କୁହାଯାଇଛି। ବିପନ୍ନ ଅଞ୍ଚଳରେ ଜଳବାହିତ ରୋଗ ଯେପରି ନ ବ୍ୟାପେ ସେଥିପ୍ରତି ସତର୍କ ରହିବାକୁ ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ, ସ୍ୱାସ୍ଥ୍ୟ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଗମ୍ୟ ସ୍ଥାନଗୁଡ଼ିକରେ ଖାଦ୍ୟ ସାମଗ୍ରୀ, ଗୋଖାଦ୍ୟ ମହଜୁଦ ରଖିବା, ଡଙ୍ଗା ଓ ଉଦ୍ଧାର ସାମଗ୍ରୀ ସହିତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗକୁ ସଜାଗ ରହିବା ଲାଗି କୁହାଯାଇଥିବା ବୈଠକରେ ସୂଚନା ଦିଆଯାଇଛି। ସମୀକ୍ଷା ବୈଠକରେ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଭାବୁଛୁ ଏଇଟା 40.75ରେ ପହଞ୍ଚିବ ରାତି 11ଟା ବେଳେ, which would be high flood in Baitarani river. ତେଣୁ ଏଇଟା ତିନିଟା ଜିଲ୍ଲାକୁ ମୁଖ୍ୟତଃ ଆଫେକ୍ଟ କରିବ, Keonjhar, Anandpur sub division of Keonjhar, Jajpur ଆଉ ଭଦ୍ରକ। ତେଣୁ ଆଖୁ ଆଖି ଆଗରେ ରଖି ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ଆଫ୍ଟରନୁନ୍ରେ ଯେଉଁ ଚିଫ୍ ସେକ୍ରେଟାରୀ ମିଟିଂ ନେଲା ପରେ ଆମର ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଡିପ୍ଲୟ କରାହେଇଛି, ତା ଛଡ଼ା ଓଡ୍ରାଫ୍ ଟିମ୍ ମଧ୍ୟ ଡିପ୍ଲୟ କରାହେଇଛି। ତିନି ଜିଲ୍ଲାପାଳମାନେ ସମ୍ପୂର୍ଣ୍ଣ ଭାବେ ଏଣ୍ଟାୟାର ସିଚୁଏସନ୍ ଟୋଟାଲି କମାଣ୍ଡର ରହିଛନ୍ତି ଏବଂ ଏଠୁ ରାଜ୍ୟ ସରକାରଙ୍କ ତରଫରୁ ଆମ ଅଫିସ୍ ଟୋଟାଲି ତଦାରଖ କରୁଛି।
ପରବର୍ତ୍ତୀ ଖବରକୁ। ବେଙ୍ଗାଲୁରୁ ଓଡ଼ିଆ ଛାତ୍ରୀ ଗଣ ଦୁଷ୍କର୍ମ ଘଟଣା ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ନିରାପତ୍ତା ପାଇଁ ସରକାର ଏକ ପ୍ରୋଟୋକଲ ବା ଆଚାର ସଂହିତା ପ୍ରସ୍ତୁତ କରି ଏହାକୁ ସ୍କୁଲଗୁଡ଼ିକୁ ପଠାଇବା ଲାଗି ନିଷ୍ପତ୍ତି ନେଇଛନ୍ତି। ବେଙ୍ଗାଲୁରୁ ପ୍ରସଙ୍ଗକୁ ନେଇ ଆଜି ସରକାରଙ୍କୁ ଜବାବ ମାଗିଥିଲେ ବିରୋଧୀ। ସେପଟେ ବେଙ୍ଗାଲୁରୁରେ ଆଜି ମଧ୍ୟ ଜାରି ରହିଥିଲା ବିରୋଧ। ମାମଲାରେ ଜଣକୁ ଗିରଫ କରାଯାଇଛି।
ସ୍କୁଲରେ କେମିତି ସୁରକ୍ଷିତ ରହିବେ ଛାତ୍ରଛାତ୍ରୀ? ପିଲାଙ୍କ ସୁରକ୍ଷା ଦାୟିତ୍ୱ କାହାର? କାହାକୁ ଭରସା କରିବେ ଅଭିଭାବକ? ବେଙ୍ଗାଲୁରୁରେ 6 ବର୍ଷ ଛାତ୍ରୀକୁ ଗଣଦୁଷ୍କର୍ମ ଘଟଣା ପରେ ରାଜ୍ୟର ସ୍କୁଲ ଓ ହଷ୍ଟେଲଗୁଡ଼ିକ ପାଇଁ ଏକ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି ଓଡ଼ିଶା ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୃହ, ସ୍କୁଲ ଓ ଗଣଶିକ୍ଷା, ମହିଳା ଓ ଶିଶୁ କଲ୍ୟାଣ ଏବଂ କ୍ରୀଡ଼ା ସଚିବ ବୈଠକ କରି ଏହାର ରୂପରେଖ ସମ୍ପର୍କରେ ଆଲୋଚନା କରିଛନ୍ତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ତିଆରି କରିଥିବା ଏହି ଗାଇଡଲାଇନକୁ ଗଣଶିକ୍ଷା ବିଭାଗ ସବୁ ସ୍କୁଲ ଓ ହଷ୍ଟେଲକୁ ପଠାଇବ।
ତାଙ୍କ ଟ୍ୟାବ୍ ରଖିବ, ତାଙ୍କ ଉପରେ ଆଚାର ବ୍ୟବହାର କ'ଣ ହେବ ଏବଂ ସେ ସେଫ୍ଟି, ତାଙ୍କର ଯେଉଁ ସିକ୍ୟୁରିଟି, ଆଜି ସେ ଆଲୋଚନା କରିଛନ୍ତି ଏବଂ ତାକୁ ତାର ଡିସାଇଡ୍ ହେଲେ ଯେଉଁ ପ୍ରୋଟୋକଲ୍ କେମିତି ହେବ, କ'ଣ ହେବ, ଏସବୁ ହେଲା ପରେ ହିଁ ତାକୁ ଇସ୍ୟୁ କରାଯିବ।
ସେପଟେ ଆଜି ବିଧାନସଭାରେ ଉଠିଥିଲା ବେଙ୍ଗାଲୁରୁ ଗଣଦୁଷ୍କର୍ମ ପ୍ରସଙ୍ଗ। ବିରୋଧୀ ପ୍ରଶ୍ନ କରିଥିଲେ, ଛାତ୍ରୀ ଜଣେ ଓଡ଼ିଆ ଇଞ୍ଜିନିୟରଙ୍କର ଝିଅ ହୋଇଥିଲେ ମଧ୍ୟ ସରକାର କେମିତି ଚୁପ୍ ରହିଛନ୍ତି? ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ଦିଅନ୍ତୁ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ, କର୍ଣ୍ଣାଟକ ସରକାର ଏବଂ ବେଙ୍ଗାଲୁରୁ ଓଡ଼ିଆ ସମାଜ ସହ ସରକାର ସମ୍ପର୍କ ରଖିଛନ୍ତି।
ଗୋଟେ ଛୋଟ ଓଡ଼ିଆ ଝିଅ ଉପରେ ପାଶବିକ ଅତ୍ୟାଚାର ହେଲା। ବେଙ୍ଗଲୋର ଜନସାଧାରଣ ତାର ପ୍ରତିବାଦ କଲେ, ଲକ୍ଷ ଲକ୍ଷ ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇଲେ, କିନ୍ତୁ ଆମ ରାଜ୍ୟ ସରକାର ନିରବଦ୍ରଷ୍ଟା। ମୁଖ୍ୟମନ୍ତ୍ରୀ କୌଣସି ବକ୍ତବ୍ୟ ବର୍ତ୍ତମାନ ସୁଦ୍ଧା ରଖିନାହାନ୍ତି କିମ୍ବା ସେଇ ସରକାର ସାଙ୍ଗରେ ଯୋଗାଯୋଗ ରକ୍ଷା କରିନାହାନ୍ତି।
ରାଜ୍ୟ ସରକାରଙ୍କର ବି ଦାୟିତ୍ୱ ଅଛି ଏବଂ ଓଡ଼ିଶାର ଜଣେ ଅଧିକାରୀ, ଆଇଏଏସ୍ ଅଧିକାରୀ, ସଚିବ ସ୍ତରୀୟ ଅଧିକାରୀ ଜଣେ ଯାଇକି ସେଠି ତର୍ଜମା କରିକିରି ସେ ସରକାରଙ୍କ ସହ ଯୋଗାଯୋଗ କରିକିରି ସେଠି ଓଡ଼ିଆ ଲୋକଙ୍କୁ ସାନ୍ତ୍ୱନା ଦେଇକି ଏବଂ କ'ଣ ପଦକ୍ଷେପ ନିଆଯାଇଛି ସେ ବିଷୟରେ ତର୍ଜମା କରି ଏଠିକି ଆସିକି ସରକାର ଗୃହରେ ବି ଜଣାଇବା ଆବଶ୍ୟକ।
ରାଜ୍ୟ ସରକାରଙ୍କର ଘରୋଇ ବିଭାଗ ଶାସନ ସଚିବଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ କର୍ଣ୍ଣାଟକ ଘରୋଇ ବିଭାଗ ଶାସନ ସଚିବ ସହିତ ଆଲୋଚନା କରିଛନ୍ତି ଏବଂ ସରକାର ଏ ବିଷୟକୁ ଗମ୍ଭୀରତାର ସହିତ ନେଇଛନ୍ତି।
ସେପଟେ ବେଙ୍ଗାଲୁରୁରେ ଘଟଣାକୁ ନେଇ ବିସ୍ଫୋରକ ସ୍ଥିତି ସୃଷ୍ଟି ହୋଇଛି। ଆଜି ମଧ୍ୟ ଏବିଭିପି ସଦସ୍ୟ, ଅଭିଭାବକ ଓ ଉତ୍ତ୍ୟକ୍ତ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ଏମାନଙ୍କ ଉପରେ ପୋଲିସ ଲାଠିଚାଳନା କରିଥିବାର ଅଭିଯୋଗ ହୋଇଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜଣେ ସ୍କେଟିଂ ଇନଷ୍ଟ୍ରକ୍ଟରଙ୍କୁ ପୋଲିସ ଗିରଫ କରିଛି। ତା ନାଁ ମୁସ୍ତଫା, ଘର ବିହାରରେ। ତା ବିରୋଧରେ ଅଶ୍ଳୀଳ ଚିତ୍ର ଉଠାଇବା ଅଭିଯୋଗରେ ଖୋଳତାଡ଼ କରୁଛି ପୋଲିସ। ସେପଟେ ଘଟଣା ପ୍ରତିବାଦରେ ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସରକାର ବେଙ୍ଗାଲୁରୁ ପୋଲିସ କମିଶନରକୁ ବଦଳି କରିଛନ୍ତି। ଭୁବନେଶ୍ୱରରୁ ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର, ସତ୍ୟଜିତ ମିଶ୍ରଙ୍କ ସହିତ ବ୍ୟୁରୋ ରିପୋର୍ଟ, ଓଟିଭି।
ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜି ଦ୍ୱିତୀୟ ଦିନ ପାଇଁ ପୋଲିସ ଜେରା କରିଛି। ଗୋଟିଏ ପର୍ଯ୍ୟାୟରେ ସବ୍ୟସାଚୀଙ୍କୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଜେରା କରାଯାଇଥିଲା। ଏହି ସମୟରେ ବ୍ରହ୍ମପୁର ଏସ୍ପି ଅନିରୁଦ୍ଧ ସିଂ ଉପସ୍ଥିତ ଥିଲେ। ସବ୍ୟସାଚୀଙ୍କୁ ମାଓ କାର୍ଯ୍ୟକଳାପ ଏବଂ ମାଓ ସଂଗଠନ ସମ୍ପର୍କରେ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ସେପଟେ ସବ୍ୟସାଚୀଙ୍କୁ ଜେରା ବେଳେ ତାଙ୍କ ପତ୍ନୀ ମିଲି ପଣ୍ଡାଙ୍କୁ ସେଠାରେ ଉପସ୍ଥିତ ରହିବାକୁ ବ୍ରହ୍ମପୁର ଏସ୍ପି ଅନୁମତି ଦେଇନଥିବା ମିଲି ଅଭିଯୋଗ କରିଛନ୍ତି। ଏନେଇ ବ୍ରହ୍ମପୁର ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ସବ୍ୟସାଚୀଙ୍କୁ ଜେରା ବେଳେ ତାଙ୍କ ପରିବାର ଲୋକେ ଉପସ୍ଥିତ ରହିବେ ବୋଲି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟ ଦେଇଥିବା ନିର୍ଦ୍ଦେଶ ବିରୋଧରେ ଉପର କୋର୍ଟରେ ସରକାରଙ୍କ ପକ୍ଷରୁ ଆବେଦନ କରାଯାଇଛି। ସବ୍ୟସାଚୀଙ୍କ ପରିବାର ଲୋକଙ୍କୁ ଜେରା ବେଳେ ଉପସ୍ଥିତ ନ ରହିବା ନେଇ ଏଥିରେ ଆବେଦନ କରାଯାଇଛି। ଏସବୁ ଭିତରେ ଆଜି ସବ୍ୟସାଚୀଙ୍କ ମା କୃଷ୍ଣା ଓ ଝିଅ ଗୁଡ୍ଡି ଏସ୍ପି ଅଫିସକୁ ଯାଇ ତାଙ୍କୁ ଦେଖା କରିଥିଲେ।
ଯେତେବେଳେ ପଚାରିଲେ, ସେତେବେଳେ ଏସ୍ପି ମନା କଲେ ଯେ ମୁଁ ତାଙ୍କୁ ପରମିଶନ ଦେଇପାରିବିନି, ସେ ଆସି ଭିତରେ ବସିବେ ବୋଲି। ମାନେ ମୋତେ ପରମିଶନ ଦିଆଯିବ ନାହିଁ, ଯୋଉଠିକି ମାନ୍ୟବର କୋର୍ଟ, ଯୋଉ ଆଇନକି ଆମେ ସମ୍ମାନ ଦଉଛୁ, ଯୋଉ ମାନ୍ୟବର କୋର୍ଟ ଏସଡିଏମ୍ କୋର୍ଟ ଅର୍ଡର କରିସାରିଛନ୍ତି ଯେ ଆମ ଭିତରୁ କେହି ହେଲେ ଉପସ୍ଥିତ ରହିବେ ସେ ଜାଗାରେ, ସେଠି ମୋତେ ମନା କରିଦିଆଗଲା ଏବଂ ଏସ୍ପି କହିଲେ ଯେ ଇଣ୍ଟ୍ରୋଗେସନ ବନ୍ଦ।
ଯେହେତୁ ସବ୍ୟସାଚୀ ପଣ୍ଡାଙ୍କ ବିରୋଧରେ ସବୁଗୁଡ଼ିକ କେସ୍ ଦେଶଦ୍ରୋହ ଏବଂ ରାଜ୍ୟ ବିରୋଧରେ ଯାଇଛି, ସେହେତୁ ସେ କେସ୍ ଗୁଡ଼ିକ ଯଦି ସର୍ବସାଧାରଣରେ ସେ ଯୋଉ ତାଙ୍କର ନିଜ ଲୋକ ଯଦି କିଏ ରୁହନ୍ତି ଜେରା ସମୟରେ, ଉକ୍ତ ଘଟଣା ବାହାରକୁ ପ୍ରକଟ ହେବ, ଯୋଉଟାକି ଦେଶ ପାଇଁ କ୍ଷତିକାରକ। ସେଇ ଦୃଷ୍ଟିରୁ ଆମେ ଉପର କୋର୍ଟରେ ଆବେଦନ କରିଅଛୁ।
ଗିରଫ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଜେରା କରିବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଓ କନ୍ଧମାଳ ଦଙ୍ଗାର ତଦନ୍ତ କରୁଥିବା ଜଷ୍ଟିସ୍ ନାଇଡୁ କମିଶନ। ସବ୍ୟସାଚୀ ସ୍ୱାମୀଜୀଙ୍କ ହତ୍ୟା ଘଟଣାର ମଧ୍ୟ ଅଭିଯୁକ୍ତ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ସମିତି ଦାବି କରିଛି ସବ୍ୟସାଚୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ସେଭଳି ଘଟଣାର ନିର୍ଣ୍ଣାୟକ ତଦନ୍ତ ଦାବି କରିଛି ଓଡ଼ିଶା ସଂଖ୍ୟାଲଘୁ ଫୋରମ୍।
ବହୁ ଜଘନ୍ୟ ମାଓ ହିଂସାର ମାଷ୍ଟର ମାଇଣ୍ଡ ସୁନୀଲ ଓରଫ ସବ୍ୟସାଚୀ ପଣ୍ଡା। ବହୁ ଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାର ବି ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ଅଗଷ୍ଟ 23, 2008 କନ୍ଧମାଳ ଜିଲ୍ଲାର ଜଳେଶପେଟା କନ୍ୟାଶ୍ରମରେ ହେଲା ଆକ୍ରମଣ। ଆତତାୟୀଙ୍କ ଗୁଳିରେ ପ୍ରାଣ ହରାଇଲେ ସ୍ୱାମୀଜୀ ଓ ତାଙ୍କର 4 ଅନୁଗାମୀ। ଏହାପରେ କନ୍ଧମାଳ ଜିଲ୍ଲାରେ ସୃଷ୍ଟି ହେଲା ଦଙ୍ଗା। ଅଭିଯୋଗ ଅନୁସାରେ ସ୍ୱାମୀଜୀଙ୍କ ହତ୍ୟାର ମାଷ୍ଟର ପ୍ଲାନର ଥିଲେ ସବ୍ୟସାଚୀ।
ଆମ ପାର୍ଟି ତରଫରୁ ଲକ୍ଷ୍ମଣାନନ୍ଦଙ୍କୁ ମୃତ୍ୟୁଦଣ୍ଡ ଦିଆହେଇଛି।
ଏହି ଘଟଣାରେ ସବ୍ୟସାଚୀଙ୍କ ସମେତ 14 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ଏମାନଙ୍କ ମଧ୍ୟରୁ ମାଓ ନେତା ଉଦୟଙ୍କ ସମେତ 8 ଜଣ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି। ସେମାନଙ୍କୁ ଫୁଲବାଣୀ ଅତିରିକ୍ତ ଜିଲ୍ଲା ଜଜ୍ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଜଷ୍ଟିସ୍ ନାଇଡୁ କମିଶନ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। ଗିରଫ ସବ୍ୟସାଚୀଙ୍କୁ ମଧ୍ୟ କମିଶନ ଜେରା କରିବେ।
ନିଶ୍ଚୟ କରିବୁ, ଯେହେତୁ ସେ ସ୍ୱୀକାର କରିଛି ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ଆମେ ମାରିଛୁ, ପ୍ରଥମରୁ ସ୍ୱୀକାର କରିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଧରା ହେଲା ସବ୍ୟସାଚୀ, ଆମକୁ ସୁବିଧା ହେବ ଯେ ଯେଉଁ ଆମକୁ ଟର୍ମସ୍ ଅଫ୍ ରେଫରେନ୍ସ ଦେଇଛନ୍ତି ସରକାର, ସେଇ ଟର୍ମସ୍ ଅଫ୍ ରେଫରେନ୍ସରେ ତାକୁ ଏକ୍ଜାମିନ୍ କରିବାଟା ଆମକୁ ନିହାତି ଆବଶ୍ୟକ।
ସେପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି କମିଟି ଦାବି କରିଛି ସବ୍ୟସାଚୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ଓଡ଼ିଶା ସଂଖ୍ୟାଲଘୁ ଫୋରମ ମଧ୍ୟ ସ୍ୱାମୀଜୀ ହତ୍ୟା ଘଟଣାରେ ନିର୍ଣ୍ଣାୟକ ତଦନ୍ତ ଦାବି କରିଛି।
ସେ ଯେଉଁ ପ୍ରକାର ଜଣେ କ୍ରୂର ହତ୍ୟାକାରୀ ନିରୀହ ଲୋକମାନଙ୍କୁ ଯେଉଁ ପ୍ରକାର ନୃଶଂସ ଭାବରେ ହତ୍ୟା କରିଛନ୍ତି ଏବଂ କେବଳ ସ୍ୱାମୀଜୀ ଏବଂ ତାଙ୍କର ଶିଷ୍ୟ ତ ନୁହେଁ, ଆହୁରି ବହୁତ ଲୋକଙ୍କୁ ବି ସେ ହତ୍ୟାରେ ସମ୍ପୃକ୍ତ ଅଛନ୍ତି। ହତ୍ୟାକାରୀ ହିସାବରେ ତାକୁ ପରିଗଣିତ କରାଯାଇ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଦରକାର।
ଯିଏ ଆକ୍ଚୁଆଲି ଦୋଷୀ ଅଛନ୍ତି ସବ୍ୟସାଚୀ ପଣ୍ଡା, ତାଙ୍କୁ ଇମିଡିଏଟଲି ଯେଉଁ ପ୍ରକାରର ଦଣ୍ଡ ବିଧାନ ହେବା କଥା ଆଇନଗତ ଭାବରେ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଯେଉଁଟା ଅଛି ସେ ଅନୁସାରେ ତାଙ୍କ ଉପରେ କାର୍ଯ୍ୟ କରିବାର ନିତ୍ୟାନ୍ତ ଆବଶ୍ୟକ ରହିଛି।
ଭୁବନେଶ୍ୱରରୁ ରମେଶ ରଥ, ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରେ ଆନ୍ଦୋଳନକାରୀ ଓକିଲଙ୍କ ଲଙ୍କାକାଣ୍ଡ। ପୋଲିସ ମାଡ଼ରେ ଜଣେ ଓକିଲ ଆହତ ହୋଇଥିବା ଅଭିଯୋଗ ଆଣି ଆଜି ଓକିଲ ସଂଘ ଆନ୍ଦୋଳନ ଚଳାଇଥିବା ବେଳେ ଏହି ତୁମୁଳ କାଣ୍ଡ ଘଟିଛି। ଉତ୍ତ୍ୟକ୍ତ ଓକିଲ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେବାରୁ କିଛି ସମୟ ପାଇଁ ଭୁବନେଶ୍ୱର ପୁରୀ 203 ନମ୍ବର ଜାତୀୟ ରାଜପଥରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
ସମୟ ପାଖାପାଖି ଦିନ 2:30। ଜଣେ ଓକିଲଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ରାସ୍ତାରୋକ କରିଥିବା ଓକିଲଙ୍କୁ ହଟାଇବା ପାଇଁ କଳ୍ପନା ଛକରେ ପହଞ୍ଚିଥିଲା ପୋଲିସ। ତାପରେ ଆରମ୍ଭ ହୋଇଗଲା ଟେକା ପଥର ମାଡ଼। ଏହାପରେ ଆସି ଗାଡ଼ି ଭଙ୍ଗାରୁଜା କରିଥିଲେ ଆନ୍ଦୋଳନକାରୀ ଓକିଲ। ତାପରେ ଗାଡ଼ିକୁ ଓଲଟାଇ ଦେବା ସହ ପୋଲିସ ଜିପ୍ରେ ନିଆଁ ବି ଲଗାଇଦେଲେ। ଜାତୀୟ ରାଜପଥ ଉପରେ ଏମିତି ହୁ ହୁ ହୋଇ ଜଳୁଥିଲା ପୋଲିସ ଜିପ୍। ଏ ଘଟଣାକୁ ନେଇ ବେଶ କେଇ ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନେକ ସମୟ ଧରି ଜାତୀୟ ରାଜପଥରେ ବନ୍ଦ ହୋଇଯାଇଥିଲା ଗାଡ଼ି ଚଳାଚଳ। ପୋଲିସ କମିଶନର ଆରପି ଶର୍ମା ଘଟଣାସ୍ଥଳରେ ପହଞ୍ଚି ଓକିଲ ସଂଘ ସହିତ ଆଲୋଚନା କରିଥିଲେ।
ଆମର ବର୍ତ୍ତମାନ ଜେନେରାଲ ବଡିରେ ନିଷ୍ପତ୍ତି ହେଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଚାଲୁ ରହିବ। DCP police commissioner should be suspended till. ତାପରେ ଆମର ମେନ୍ ଦାବି ହେଉଛି ଯେ କଲପ୍ରିଟ୍ ତାକୁ ଗିରଫ କରାଯାଉ, ତାକୁ କୋର୍ଟ ଚାଲାଣ କରାଯାଉ।
ଓକିଲଙ୍କ ଅଭିଯୋଗ ଅନୁସାରେ କିଛିଦିନ ତଳେ ନିହାର ସେଠୀ ନାମକ ଓକିଲଙ୍କୁ ପୋଲିସ ମାଡ଼ ମାରିଥିଲା। ପୋଲିସ ମାଡ଼ରେ ସେ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ ସମ୍ପୃକ୍ତ ପୋଲିସ ଅଫିସରଙ୍କୁ ଗିରଫ ପାଇଁ ଦାବି କରିଥିଲା ଭୁବନେଶ୍ୱର ଓକିଲ ସଂଘ। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ଆଜି ରାସ୍ତାରୋକ କରିଥିଲେ ଓକିଲ।
ବୁଧବାର ରାତି 12:30 ଭିତରେ ଫେରୁଥିଲି ଘରକୁ। ଘରକୁ ଫେରିବା ଭିତରେ ରବିଟକି ଛକରେ ମୋତେ ପୋଲିସ ଅଟକେଇଲେ। ତାପରେ ମୋତେ ଅନ୍ଧାରିଆ ଜାଗାକୁ ଟଙ୍କପାଣି ରୋଡ଼ ଯୁଆଡ଼େ ଯାଇଛି ଟୁଆର୍ଡ ଟଙ୍କପାଣି ରୋଡ଼ ନେଇଗଲେ। ବାଟରେ ଦୁନିଆ ପୁରା ଓହ୍ଲେଇକି ପୁରା ଚଢ଼ାଚଢ଼ି କରିଦେଲେ ମୋ ଉପରେ, ବୁଟ୍ ଫୁଟ୍ରେ ମାଡ଼ ମାରିକି। ତାପରେ ମୋ ସେନ୍ସ ପଳେଇଛି। ଆଉ
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ନିରଞ୍ଜନ ରେଡ୍ଡି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏହି ଘଟଣାରେ ପ୍ରାଥମିକ ତଦନ୍ତ ଚାଲିଛି। ଘଟଣାର ନିରପେକ୍ଷ ତଦନ୍ତ ହେବ ଏବଂ 48 ଘଣ୍ଟା ମଧ୍ୟରେ ତଦନ୍ତ ଶେଷ ହେବ ବୋଲି ପୋଲିସ କମିଶନର ଆର୍.ପି. ଶର୍ମା କହିଛନ୍ତି। ଭୁବନେଶ୍ୱର ଓକିଲ ସଂଘ ସହିତ ପୋଲିସ କମିଶନର ଆଲୋଚନା କରିଥିଲେ। ଆଲୋଚନା ପରେ ଓକିଲ ସଂଘ ରାସ୍ତାରୋକରୁ ହଟିଛି।
Team of officers investigation କରିବେ transparently, impartially, without any bias and without any prejudice against anybody. ଠିକ ଆକାର ଇନଭେଷ୍ଟିଗେସନ ହେବ। ଆମେ ଟ୍ରୁଥ କମ୍ପ୍ଲିଟଲି ବାହାର କରିବା। जो କିଛି ଗିଲ୍ଟି ଥିବେ ତାଙ୍କୁ ଜମା ସିଲ୍ଡ କରାଯିବ ନାହିଁ ଆଉ 48 ଆୱାର୍ସ ଭିତରେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିବେ।
ଅବକାରୀ ଚଢ଼ାଉ ସମୟରେ ଜଣଙ୍କର ମୃତ୍ୟୁ, ଉତ୍ତେଜନା। ବେଆଇନ ମଦ କାରବାର ଅଭିଯୋଗ ନେଇ ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିକଟ ନୂଆଡିହି ଗାଁର ମେଟ ଲାକ୍ରାଙ୍କ ଘରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ମେଟ ଲାକ୍ରାଙ୍କର ମୃତ୍ୟୁ ଘଟିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାପରେ ଲୋକେ ଉତ୍ତ୍ୟକ୍ତ ହୋଇ ଦରବଗାଠାରେ ଥିବା ଲାଇସେନ୍ସ ପ୍ରାପ୍ତ ମଦ ଭାଟିରେ ଭଙ୍ଗାରୁଜା କରିଥିଲେ। ସେମାନେ ଏକ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଓ ପ୍ରଶାସନ ପହଞ୍ଚି ପରିସ୍ଥିତି ଆୟତ୍ତ କରିଥିଲା। ରାଜ୍ୟରେ ଆଦିବାସୀ ଓ ଦଳିତଙ୍କ ଅବସ୍ଥା ଖରାପ ହେଉଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏ ସମ୍ପର୍କରେ ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ କହିଛନ୍ତି, ଆଦିବାସୀ ଓ ଦଳିତଙ୍କ ପାଇଁ ବଜେଟ୍ରେ 40% ଅର୍ଥ ବ୍ୟବସ୍ଥା ରହୁ। ଟ୍ରାଇବାଲ ଆଡଭାଇଜରୀ କାଉନସିଲ୍ ବର୍ଷକୁ ଦୁଇଥର ବସିବାକୁ ନିୟମ ଥିଲେ ବି ଏହା ହେଉନି। ଡାବୁଗାଁ ବିଧାୟକ ଭୁଜବଳ ମାଝୀ ଝୋଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦେବାକୁ ଦାବି କରିଥିଲେ। ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲସିକା ଆଦିବାସୀ ଓ ଦଳିତ ଯୋଜନା ବାଟବଣା ହୋଇଯାଇଛି ବୋଲି ଅଭିଯୋଗ କରିଥିଲେ। ଏହାର ଉତ୍ତର ରଖିଥିଲେ ମନ୍ତ୍ରୀ ଲାଲ ବିହାରୀ ହିମିରିକା।
ଚାକିରି କ୍ଷେତ୍ରରେ ଆଦିବାସୀମାନଙ୍କୁ 38% ଦେବା କଥା, ଏସ୍ସିମାନଙ୍କୁ 30 ମାନେ ମିଳିତ ଭାବରେ, କିନ୍ତୁ ଦେଇନାହାନ୍ତି, ପଢ଼ା କ୍ଷେତ୍ରରେ ହେଉ ବା ଚାକିରି କ୍ଷେତ୍ରରେ ହେଉ। ସେଥିପାଇଁ ଆମେ ଆଜି ଆଣିଥିଲୁ ମୁଲତବୀ ପ୍ରସ୍ତାବ। ତା ସାଙ୍ଗରେ ସବୁ କ୍ଷେତ୍ରରେ ଅବହେଳା କରାଯାଇଛି। ଆମର ରେପୁଟେସନ୍ ବିଲ୍ ଆସିଥିଲା, କିନ୍ତୁ ସରକାର କଲେ ନାହିଁ। ତା ସାଙ୍ଗରେ ଓଆରବି ଆକ୍ଟର ସଂଶୋଧନ ପାଇଁ ଆସିଥିଲା, ତା ବି କଲେ ନାହିଁ।
3,50,000ରୁ ଅଧିକ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆହେଇ ସାରିଛି। ଆଉ ଆପଣମାନେ ଯେଉଁଟା ଚିହ୍ନଟ ହେଇପାରୁନାହିଁ ଯେଉଁଟା କହୁଛନ୍ତି, ସେଇଟା ଠିକ୍ ନୁହେଁ। ଚିହ୍ନଟ ନ ହେଇକି କେବେ ହେଲେ ମଧ୍ୟ ପଟ୍ଟା ଦିଆଯିବ ନାହିଁ। ORB actor select committee ଯେଉଁଟା ଯାଇଛି, ତାକୁ ଆମେ ପୁଣି ତର୍ଜମା କରିକି କ'ଣ କରାଯାଇପାରିବ ସେ ବ୍ୟବସ୍ଥା ଆମେ କରିବୁ।
36 ଜଣ ନେତା, ବରିଷ୍ଠ ସରକାରୀ ଅଧିକାରୀ ଓ ସାମ୍ବାଦିକ ବେଆଇନ ଭାବେ ସରକାରୀ ଘର ଦଖଲ କରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ତଥ୍ୟ ରଖିଛନ୍ତି। ଏମାନଙ୍କ ଉପରେ 5 ଗୁଣା ଲାଇସେନ୍ସ ଫି ଚାର୍ଜ କରାଯାଇଛି। ଏମାନଙ୍କ ଭିତରୁ 9 ଜଣଙ୍କ ନାଁରେ ଲକ୍ଷେରୁ ଅଧିକ ଟଙ୍କା ବାକି ରହିଛି। ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗୀଙ୍କ ନାଁରେ 7,50,000, ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବଙ୍କ ନାଁରେ 2,65,000, ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁରେ ସର୍ବାଧିକ 9,81,000 ଟଙ୍କା, ପୂର୍ବତନ ସାଂସଦ ଅନନ୍ତ ସେଠୀଙ୍କ ନାଁରେ 5,50,000 ଟଙ୍କା ବାକି ରହିଛି। ସେହିପରି ସ୍ୱର୍ଗତ ସାମ୍ବାଦିକ ଗୋପାଳ ମିଶ୍ରଙ୍କ ପରିବାର ଲୋକଙ୍କ ନାଁରେ 5,20,000 ଟଙ୍କା, ସ୍ୱର୍ଗତ ସାମ୍ବାଦିକ ଆର୍.ପି. ଶାସ୍ତ୍ରୀଙ୍କ ପରିବାର ଲୋକଙ୍କ ନାଁରେ 1,84,000 ଟଙ୍କା, ସ୍ୱର୍ଗତ ସାମ୍ବାଦିକ ଆର୍.ଏନ୍. ମହାନ୍ତିଙ୍କ ପରିବାର ଲୋକଙ୍କ ନାଁରେ 3,37,000 ଟଙ୍କା, ଅବସରପ୍ରାପ୍ତ ଆଇଏଏସ୍ ବିଚିତ୍ରାନନ୍ଦ ଦାସଙ୍କ ନାଁରେ 1,66,000 ଟଙ୍କା ଏବଂ ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକଙ୍କ ନାଁରେ 2,90,000 ଟଙ୍କା ବାକି ରହିଛି। ତେବେ ଏ ସମ୍ପର୍କରେ ଏମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଓ ଗ୍ରେଡ୍ ପେ।
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଡିପ୍ରେସନରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ସମୟ ମଧ୍ୟରେ ଉପକୂଳରେ 45ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି।
ଗୋଟେ ଜଳ ନିଷ୍କାସନ ସମସ୍ୟା ପାଇଁ ସହରାଞ୍ଚଳରେ ସ୍ଥିତି ବେହାଲ। ଯାଜପୁରରୁ ବାଲେଶ୍ୱର, କଟକରୁ କେନ୍ଦୁଝର ସବୁଠି ଉବୁଟୁବୁ ଅବସ୍ଥା। କେଉଁଠି ଘରେ ପାଣି ପଶି ନାକେଦମ କଲାଣି ତ କେଉଁଠି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି।
ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଉଠିଛି ବାଲେଶ୍ୱର ସହର। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଏବେ ପାଣି ଜମିବାରେ ଲାଗିଛି।
ପାଣି ପହଁରି ରାସ୍ତାରେ ଚାଲିଛି ଗାଡ଼ି। ସହରର ଗଳିକନ୍ଦିରେ ବର୍ଷା ପାଣିର ସୁଅ। ମୂଷଳ ଧାରାରେ ବର୍ଷା ଆଉ ତା ସାଙ୍ଗକୁ ଜଳ ନିଷ୍କାସନ ସମସ୍ୟା ଯୋଗୁଁ ବାଲେଶ୍ୱର ସହରର ଏ ସ୍ଥିତି।
ଯେହେତୁ ବର୍ତ୍ତମାନ ମହାନାଳର ସମସ୍ୟା ବହୁତ ଜଟିଳ, ଚାରିଆଡ଼େ ରାସ୍ତା ଅବରୋଧ, ତେଣୁ ପାଣିର ଡ୍ରେନେଜ ସିଷ୍ଟମ ପୁରା ନୀଲ।
ଏପଟେ ଇଏ ଭଦ୍ରକ ସହରର ଦୃଶ୍ୟ। ନର୍ଦ୍ଦମା ପାଣିରେ ଭାସୁଛି ରାସ୍ତାଘାଟ, ଦୋକାନ ବଜାର। ଗୋଟିଏ ଲଗାଣ ବର୍ଷାରେ ଦୁର୍ବିସହ ହୋଇପଡ଼ିଛି ଜୀବନଯାତ୍ରା। ଲୋକଙ୍କ ଅଭିଯୋଗ, ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଏ ଅବସ୍ଥା।
ଏଠି ଅସରାଏ ବର୍ଷା ହେଲା ବେଳକୁ ପିଲା ବାହାରି ପାରୁନାହାନ୍ତି କି ଆମେ ବି କେହି ବାହାରି ପାରୁନୁ। ତେଣୁ ଟିକେ ଜଲ୍ଦି ପଦକ୍ଷେପ ନିଆଯାଉ, ପ୍ରଶାସନକୁ ଏତିକି ଅନୁରୋଧ।
କେନ୍ଦୁଝର ସହରରେ ବି ସ୍ଥିତି ତଦ୍ରୂପ। ତଳି ଅଞ୍ଚଳ ଜଳାର୍ଣ୍ଣବ। ରାସ୍ତା ତ ବୁଡ଼ିଛି, ଘର ଭିତର ବି ପାଣିରେ ଭାସୁଛି। ବିଶେଷ କରି ସ୍ପଞ୍ଜ କଲୋନୀ ଅଞ୍ଚଳରେ ଅସମ୍ଭାଳ ସ୍ଥିତି। ଆଉ ଇଏ ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳ। 5 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ବଜାର ଉବୁଟୁବୁ।
ପାଣି ନିଷ୍କାସନର କୌଣସି ବାଟ ନାହିଁ, ଯାହାଦ୍ୱାରା କି ଜନସାଧାରଣ ବହୁତ ହନ୍ତସନ୍ତ ହେଲେଣି। ଦୋକାନ ପୁରା ବନ୍ଦ, କେହି ବାହାରି ପାରୁନାହାନ୍ତି। ଗାଡ଼ି ଘୋଡ଼ା ତ ଚାଲିପାରୁନି, ଦୋକାନ କେମିତି ଚାଲିବ?
କଟକ ସହରର ତଳି ଅଞ୍ଚଳରେ ବି ଜଳବନ୍ଦୀ ଅବସ୍ଥା। ରବିବାର ତୁଳନାରେ ବର୍ଷାର ପ୍ରକୋପ ଆଜି ସାମାନ୍ୟ କମିବାରୁ କିଛି ଘରୁ ପାଣି ଛାଡ଼ିଛି। ହେଲେ ଏବେ ବି ଗଳି ରାସ୍ତା ଜଳାର୍ଣ୍ଣବ। ବାଲେଶ୍ୱରରୁ ରାଜକିଶୋର ବେହେରା, କେନ୍ଦୁଝରରୁ ଅକ୍ଷୟ ପାଢ଼ୀ, ଭଦ୍ରକରୁ ତପନ ସ୍ୱାଇଁ, ଯାଜପୁରରୁ ଗୁଲାମ ଗସ୍ ଓ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ହୋଟେଲ ମାଲିକଙ୍କ ମାଡ଼ରେ ଛାତ୍ର ଗୁରୁତର। ଏଭଳି ଅଭିଯୋଗ ଆସିଛି ରାଉରକେଲା ନିକଟ ମନ୍ଦିରା ଡ୍ୟାମ୍ ଅଞ୍ଚଳରେ। ଏଠାକାର ଏକ ଆବାସିକ ବିଦ୍ୟାଳୟର କିଛି ଛାତ୍ର ସ୍କୁଲ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ମନ୍ଦିରା ଡ୍ୟାମ୍ ବୁଲିବାକୁ ଯାଇଥିଲେ। ଫେରିବା ସମୟରେ 3 ଜଣ ଛାତ୍ର ଏକ ହୋଟେଲକୁ ପାଣି ପିଇବାକୁ ଯାଇଥିଲେ। ହେଲେ ସେଠାରେ ଅଣ୍ଡା ଚୋରି କରିଥିବା ଅଭିଯୋଗ କରି ହୋଟେଲ ମାଲିକ 3 ଛାତ୍ରଙ୍କୁ ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ ଦଶମ ଶ୍ରେଣୀ ଛାତ୍ର ଗୁରୁତର ଆହତ ହୋଇଯିବାରୁ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ କାଂସବାହାଲ ଫାଣ୍ଡିରେ ଏତଲା ଦିଆଯାଇଛି। ତେବେ ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ହୋଟେଲ ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଧରିଲେ କି ହୋଟେଲ ମାଲିକ ଦୌଡ଼ିତେ ଆଇଲା, ଅଣ୍ଡା କେ ଧରିଛି କହିଲା। ଧରିଥିଲି ତ ଧରିଛି କହିଲି। ଅଣ୍ଡାକୁ ମାଗିଲା, ତାପରେ ତ ବାଡ଼ି ସେଠାରେ ରଖିଥିଲା, ସେଠି ବାଡ଼େଇଲା।
ପିଲା ଜଣେର ଯାହାର ସୌରଭ ବାଡ଼ା, ତାର ମୁଣ୍ଡରେ ଟିକେ ମାଡ଼ ହେଇଛି ଆର ହାତ ଗୋଟେ ବାମ ହାତଟା ମାଡ଼ ହେଇଛି। ଆମେ ଯେତେ ଜଣ ଥିଲୁ ସାଙ୍ଗେ ସାଙ୍ଗେ ପିଲାକୁ ଧରି ପଳେଇଲୁ। ଆସିକି ଏଇଠି ଆରଜିଏଚ୍ରେ ଥାନାରେ ପଶିଲୁ, ଥାନାରେ ଇନଫର୍ମ କରିଦେଲୁ।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଇଁ ରାଜ୍ୟର ବିଭିନ୍ନ ଶିବାଳୟରେ ଆଜି ଦିନ ତମାମ ଲାଗି ରହିଥିଲା କାଉଡ଼ିଆଙ୍କ ଭିଡ଼। 3 ଦିନର ଲଗାଣ ବର୍ଷା ସତ୍ତ୍ୱେ ଭୋଲା ବାବାଙ୍କ କୃପା ପାଇବା ଆଶାରେ ବିଭିନ୍ନ ସ୍ଥାନରୁ ଜଳ ଆଣି ଭକ୍ତମାନେ ଠାକୁରଙ୍କ ପାଖରେ ଲାଗି କରିଛନ୍ତି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପୁରୀର ଲୋକନାଥ ମନ୍ଦିର ସହିତ ଆଠଗଡ଼ ଧବଳେଶ୍ୱର, ଢେଙ୍କାନାଳର କପିଳାସ, କୋରାପୁଟର ଗୁପ୍ତେଶ୍ୱର, ବଲାଙ୍ଗୀର ହରିଶଙ୍କର ଓ ଶରଣକୁଳ ଲଡୁବାବାଙ୍କ ପୀଠରେ ମହାଦେବଙ୍କୁ ଜଳ ଲାଗି କରିବାକୁ ଭୋରରୁ କାଉଡ଼ିଆମାନେ ଲମ୍ବା ଲାଇନ୍ ଲଗାଇଥିଲେ। ସେହିପରି ଭଦ୍ରକ ଜିଲ୍ଲାର ଶୈବପୀଠ ବାବା ଆଖଣ୍ଡଳମଣି ଧାମରେ ମାନସିକଧାରୀ ଭୋର 4ଟାରୁ ମହାଦେବଙ୍କୁ ଜଳ ଲାଗି କରିଛନ୍ତି। ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ରାଜ୍ୟର 4ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି। କେନ୍ଦୁଝର, ଭଦ୍ରକ, ଯାଜପୁର ବହୁ ଅଞ୍ଚଳ ଜଳମଗ୍ନ। କଳାହାଣ୍ଡିର ହାତୀନଦୀ ପୋଲ ଉପରେ 3 ଫୁଟ ପାଣି, ଯୋଗାଯୋଗ ବିଚ୍ଛିନ୍ନ। ବେଙ୍ଗାଲୁରୁ ଛାତ୍ରୀ ଗଣଦୁଷ୍କର୍ମ ଘଟଣାର ପ୍ରଭାବ, ଛାତ୍ରଛାତ୍ରୀଙ୍କ ନିରାପତ୍ତା ପାଇଁ ରାଜ୍ୟର ସ୍କୁଲଗୁଡ଼ିକୁ ଯିବ ପ୍ରୋଟୋକଲ ବା ଆଚାର ସଂହିତା। ଓଡ଼ିଶା ବିଧାନସଭାରେ ଉଠିଲା କଥା। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣାରେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ଜେରା କରିବେ ଜଷ୍ଟିସ୍ ନାଇଡୁ କମିଶନ। ସେପଟେ ଦ୍ୱିତୀୟ ଦିନ ପାଇଁ ପୋଲିସର ପଚରାଉଚରା। ଭୁବନେଶ୍ୱର ଆନ୍ଦୋଳନକାରୀ ଓକିଲଙ୍କ ଲଙ୍କାକାଣ୍ଡ, ପୋଲିସ ମାଡ଼ରେ ଓକିଲ ଆହତ ଅଭିଯୋଗ। ପୋଡ଼ିଦେଲେ ପୋଲିସ ଜିପ୍, ପୋଲିସ କହିଲା ନିରପେକ୍ଷ ତଦନ୍ତ ହେବ। ସମ୍ବଲପୁର କୁଚିଣ୍ଡା ନିକଟରେ ଅଭାବନୀୟ ଘଟଣା। ଅବକାରୀ ଚଢ଼ାଉ ବେଳେ ଜଣଙ୍କର ମୃତ୍ୟୁ ଅଭିଯୋଗ। ମଦଭାଟି ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ, ଗାଡ଼ି ପୋଡ଼ି। ଏବଂ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ରାଜ୍ୟର ଶୈବପୀଠଗୁଡ଼ିକରେ କାଉଡ଼ିଆଙ୍କ ଭିଡ଼, ମହାଦେବଙ୍କୁ ଜଳ ଲାଗି କଲେ ଭକ୍ତ। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।